ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀବୃନ୍ଦ ସମାଯୁକ୍ତଂ ବୃନ୍ଦାବନଂ ମନୋହରଂ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟା ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦಂ। ଗାୟତ ରାଧା ମାଧବ ଲୀଳା। ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ଗୁରୁ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ହେତୁକି କୃପା ପ୍ରାର୍ଥନା। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଆମେମାନେ ଶ୍ରବଣ କରୁଥିଲେ, ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ପ୍ରହ୍ଲାଦ ମହାରାଜ ଆଶ୍ରମରେ ନିଜ ଅସୁର ବାଳକମାନଙ୍କୁ ଏବେ ଉପଦେଶ ପ୍ରଦାନ କରୁଛନ୍ତି, ଧର୍ମର ଉପଦେଶ ସୁନ୍ଦର ଭାବରେ ବିଚାର କରି ଦେଉଛନ୍ତି ଯେ କୌମାରତାଚରତେ ପ୍ରାଜ୍ଞ ଧର୍ମାନ ଭାଗବତାନିହ ଦୁର୍ଲଭଂ ମାନୁଷ ଜନ୍ମଂ ତଦପି ଅଧ୍ରୁବ ଅର୍ଥଦଂ। କହିଲେ, ହେ ବାଳକ କୁମାରମାନେ, ତମମାନେ ବାଳୁତ ଅବସ୍ଥାରୁ ଏଇ ସମୟଟା ହେଉଛି ତମମାନଙ୍କ ପାଇଁ ଉତ୍କୃଷ୍ଟ ସମୟ ଯେ ଆଜିଠାରୁ ଏବେଠାରୁ ହିଁ ହରିଭଜନ କରିବା ଆରମ୍ଭ କର। ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ସତରେ ପ୍ରହ୍ଲାଦ ମହାରାଜଙ୍କ ପାଇଁ ନୁହଁ, ପ୍ରହ୍ଲାଦ ମହାରାଜ କେବଳ ଅସୁର ବାଳକ ପାଇଁ ନୁହଁ, ଆମମାନଙ୍କ ପାଇଁ ହିଁ ଏ ଉପଦେଶ ଦେଉଛନ୍ତି। ପ୍ରହ୍ଲାଦ ମହାରାଜ କହିଲେ, ବାଳକ କାଳୁ ହିଁ, ବାଲ୍ୟ କାଳରୁ ହରିଭଜନ କରିବା ଆରମ୍ଭ କରିଦେବା ଦରକାର। ଯଦି ଅସୁର ବାଳକମାନେ ପଚାରନ୍ତି, ଆମର ତ ବୟସ ହେଇନି, ଏବେ ବର୍ଣ୍ଣ ଆଉ ଆଶ୍ରମ ଧର୍ମ ବିଷୟରେ ଆମର ଅଧିକାର ବା କୁଆଡ଼ୁ ଆସିବ? ଯେମିତି ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ମଧ୍ୟ ଉପନୟନ ସଂସ୍କାର ନହେଲା ପର୍ଯ୍ୟନ୍ତ ବ୍ରାହ୍ମଣର ଗାୟତ୍ରୀ ଆଦି ଜପ କରିବା ଅଧିକାର ମିଳିପାରେନି ତାଙ୍କୁ, ସେମିତି କ୍ଷତ୍ରିୟ ମଧ୍ୟ ନିଜ ନିଜର ବର୍ଣ୍ଣ ଆଶ୍ରମର ଅଧିକାର କିଛି ସମୟ ପରିଣତି ପରେ ମିଳେ। କିନ୍ତୁ ଆମେମାନେ ବାଳକ ଅବସ୍ଥାରେ ବାଲ୍ୟ କାଳରୁ ଏ ଧର୍ମ କେମିତି ଯାଜନ କରିବୁ? କହିଲେ, ବର୍ଣ୍ଣାଶ୍ରମ ଧର୍ମ ସିନା ନୁହଁ, କିନ୍ତୁ ଧର୍ମାନ ଭାଗବତାନିହ, ଭାଗବତ ଧର୍ମକୁ ଆଚରଣ କରିପାରିବେ। ତେଣୁ ଅତଏବ ସଜ୍ଜନ, ଧର୍ମ ଭାଗବତ ଧର୍ମ ହେଉଛି ସତରେ ଶୁଦ୍ଧ ଭକ୍ତି ଧର୍ମ, ଭଗବାନଙ୍କର ପ୍ରେମ ଧର୍ମ, ଯାହାର ଅନ୍ୟ ନାମ ମଧ୍ୟ କହିଲେ ହେବ ଜୈବ ଧର୍ମ। ଅନ୍ୟ ଧର୍ମ ମାନେ ହେଉଛି ଶରୀରର ଧର୍ମ କିମ୍ବା ମନର ଧର୍ମ, କିନ୍ତୁ ପ୍ରହ୍ଲାଦ ମହାରାଜ ଉପଦେଶ ଦେଉଛନ୍ତି ଭାଗବତର ଧର୍ମ, ଯାହାର ଅନ୍ୟ ନାମ ହେଇପାରେ ସନାତନ ଧର୍ମ ବା ଜୀବାତ୍ମାର ଧର୍ମ। ସଜ୍ଜନ, ଶରୀରର ଗୋଟେ ଧର୍ମ ଅଛି। ଧର୍ମ କାହାକୁ କୁହାଯାଏ? ଧର୍ମ କହିଲେ ଏତିକି ବୁଝିହେବ ଯେ ଗୋଟିଏ ବସ୍ତୁର ନିତ୍ୟ ସ୍ୱଭାବକୁ ତାର ଧର୍ମ ବୋଲି କୁହାଯାଏ। ଯେମିତି ଜଳ, ଜଳଟା ତାର ନିତ୍ୟ ସ୍ୱଭାବ ହେଉଛି ତରଳତା, ତେଣୁ ତରଳତାଟା ହେଉଛି ଜଳର ଧର୍ମ। ଅଗ୍ନି ଗୋଟିଏ ବସ୍ତୁ, ଅଗ୍ନିର ଧର୍ମ ହେଉଛି ଦାହିକତା ଶକ୍ତି ଅର୍ପଣ କରିବା, ତେଣୁ ଦାହିକତା ଶକ୍ତି ହେଉଛି, ଦାହିକତା ହେଉଛି ଅଗ୍ନିର ଧର୍ମ। ଅତଏବ ଧର୍ମ କହିଲେ ଏତିକି ବୁଝି ହେବ। ଆଜିକାଲି ତ କେହି କେହି ବୁଝନ୍ତି ଧର୍ମ କହିଲେ କର୍ତ୍ତବ୍ୟକୁ ବୁଝନ୍ତି। ମୋର ଶିକ୍ଷକ ମୁଁ, ପାଠ ପଢ଼ାଇବା ମୋର ଧର୍ମ। ମୁଁ ପତି, ପତ୍ନୀର ଯତ୍ନ ନେବା ମୋର ଧର୍ମ। ମୁଁ ପତ୍ନୀ, ପତିର ଯତ୍ନ ନେବା ମୋର ଧର୍ମ। କିନ୍ତୁ ଏଇଟା କର୍ତ୍ତବ୍ୟବୋଧରୁ କେବଳ କୁହାଯାଏ ସିନା, କିନ୍ତୁ ବାସ୍ତବ ଧର୍ମ କହିଲେ ଏହା ନୁହଁ। ଆଉ କେହି କେହି ଜଣ କେବଳ ପ୍ରଥାକୁ ଧର୍ମ ବୋଲି କହନ୍ତି। କୁଳ ବଂଶ ପରମ୍ପରା କ୍ରମରେ ଯାହା ଚଳି ଆସୁଛି ତାକୁ ଆମେ ବେଳେବେଳେ ଧର୍ମ କହିଦେଉ। କିନ୍ତୁ ସତରେ ସଜ୍ଜନ, ଧର୍ମ କହିଲେ ଆଚାର୍ଯ୍ୟମାନେ ଏତିକି ନିର୍ଣ୍ଣୟ ଦେଇଛନ୍ତି, ଯିଏ ଯେ ପରମ୍ପରା ଅନୁସାରେ ତ କେବଳ ନୁହଁ, ଗୋଟେ ବସ୍ତୁର ନିତ୍ୟ ସ୍ୱଭାବ, ଯେଉଁ ସ୍ୱଭାବଟା ତାର ସହଚର, ତା ସଙ୍ଗରେ ସଦାବେଳେ ଅଛି, ତାର ଯେଉଁଟା ନେଚର, ସେଇଟା ହେଉଛି ସେଇ ବସ୍ତୁର ନିତ୍ୟ ଧର୍ମ ବା ନିତ୍ୟ ସ୍ୱଭାବ। ଅତଏବ କିନ୍ତୁ ସନାତନ ଧର୍ମ କହିଲେ କ'ଣ? ସନାତନ କହିଲେ ସଦାତନ ସନାତନ। ସଦା ମାନେ ସବୁବେଳେ, ତନ ମାନେ ବିସ୍ତାରେ। ଅର୍ଥାତ୍ ଯେଉଁ ବସ୍ତୁଟା ପୂର୍ବରୁ ଥିଲା, ଏବେ ମଧ୍ୟ ଅଛି, ପରେ ମଧ୍ୟ ରହିବ, ସେଇ ବସ୍ତୁକୁ ସନାତନ ବସ୍ତୁ ବୋଲି କୁହାଯାଏ। ଆଉ ବସ୍ତୁ ଯଦି ସନାତନ ନ ହେଲା, ଧର୍ମଟା ତାର ଧର୍ମଟା ମଧ୍ୟ ସନାତନ ରହିବନି। ତେଣୁ ବସ୍ତୁ ସନାତନ ହେଲେ ଧର୍ମଟା ମଧ୍ୟ ସନାତନ ହେବ। ଅତଏବ ସନାତନ ଧର୍ମ କହିଲେ କୌଣସି ଶରୀର, ମନ କିମ୍ବା କାହାର ଧର୍ମ ନୁହଁ। ସନାତନ ଧର୍ମ କହିଲେ ଗୋଟିଏ ସନାତନ ବସ୍ତୁର ଧର୍ମ। ସଜ୍ଜନ, ଦୁଇଟି ହେଉଛନ୍ତି ସନାତନ ବସ୍ତୁ। ଜଣେ ହେଉଛନ୍ତି ଭଗବାନ, ସନାତନ ବସ୍ତୁ, ଯିଏ ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ମଧ୍ୟ ରହିବେ। ତେଣୁ ଭଗବାନଙ୍କୁ ସନାତନ ବୋଲି କୁହାଯାଇଛି। ଭାଗବତରେ କହୁଛନ୍ତି, ଅହୋ ଭାଗ୍ୟଂ ମହୋ ଭାଗ୍ୟଂ ନନ୍ଦ ଗୋପ ବ୍ରଜୌକସାಂ ଜନ୍ମିତ୍ରଂ ପରମାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସନାତନ। ଧ୍ୟାନ ଦିଅନ୍ତୁ, କହିଲେ ଅହୋ ଭାଗ୍ୟଂ ମହୋ ଭାଗ୍ୟಂ ନନ୍ଦ ଗୋପ ବ୍ରଜୌକସାಂ, ଏ ବ୍ରଜବାସୀମାନଙ୍କର ବଡ଼ ସୌଭାଗ୍ୟ, ଜନ୍ମିତ୍ରଂ ପରମାନନ୍ଦମ, ଯାହାଙ୍କର ପରମ ମିତ୍ର ହେଉଛନ୍ତି ଯେ ପରମ ଆନନ୍ଦ ସ୍ୱରୂପ, ଯେ ଭଗବାନ କୃଷ୍ଣ, ଯେ ହେଉଛନ୍ତି ସନାତନ। ଏବଂ ଆଉ ଜଣକୁ ମଧ୍ୟ ସନାତନ କହିଛନ୍ତି, ଯିଏ ଜୀବ। ଭଗବାନ ଭଗବତ ଗୀତାରେ କହିଲେ, ମମେ ବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଭଗବାନ କହିଲେ ଜୀବ ହେଉଛି ମୋର ଅଂଶ, ତେଣୁ ସିଏ ମଧ୍ୟ ସନାତନ। ଅତଏବ ଜୀବାତ୍ମା ମଧ୍ୟ ହେଉଛି ସନାତନ। ନ ଜାୟତେ ମ୍ରିୟତେ ବା କଦାଚିତ ନାୟଂ ଭୂତ୍ୱା ଭବିତା ବା ନ ଭୂୟ ଅଜୋ ନିତ୍ୟ ଶାଶ୍ୱତୋୟଂ ପୁରାଣେ ନ ହନ୍ୟତେ ହନ୍ୟମାନେ ଶରୀରେ। ଯିଏ ଜନ୍ମ ନିଏନି, ଯାହାର ଶରୀର ନଷ୍ଟ ହେଇଗଲା ପରେ ମଧ୍ୟ ଯିଏ ସ୍ୱୟଂ ନଷ୍ଟ ହୁଏନି, ଅଚ୍ଛେଦ୍ୟୟಂ ଅକ୍ଲେଦ୍ୟୟಂ ଅଶସ୍ୟ ଏବ ଚ ନିତ୍ୟ ସର୍ବଗତ ସ୍ଥାଣୁମ୍ ଅଚଳୋୟଂ ସନାତନ। ଅର୍ଥାତ୍ ଏଠି ମଧ୍ୟ କହିଲେ ସନାତନ, ଦୁଇଟି ସନାତନ ବସ୍ତୁ ହେଲେ ଗୋଟିଏ ହେଉଛି ପରମାତ୍ମା, ଆଉ ଜଣେ ହେଉଛନ୍ତି ଜୀବାତ୍ମା। ଏଇ ଜୀବାତ୍ମା ଆଉ ପରମାତ୍ମା ଏ ଦୁହିଁଙ୍କ ମଧ୍ୟରେ ଯେଉଁ ନିତ୍ୟ ସମ୍ବନ୍ଧ, ତାହା ହେଉଛି ସନାତନ ଧର୍ମ। ଅର୍ଥାତ୍ ସନାତନ ଧର୍ମ ହେଉଛି ଜୀବାତ୍ମାର ଧର୍ମ, ସନାତନ ଧର୍ମ ହେଉଛି ଜୀବାତ୍ମାର ନିତ୍ୟ ସ୍ୱଭାବ। ତେବେ ସଜ୍ଜନ, ଜୀବାତ୍ମାର ନିତ୍ୟ ସ୍ୱଭାବଟା କ'ଣ? ନିତ୍ୟ ସ୍ୱଭାବ ହେଉଛି, ସାଧାରଣ ଭାବରେ ବୁଝି ହେବ, ଏ ହାତଟା ଶରୀରର ଅଂଶ। ତେଣୁ ଶରୀରର କାମ ହେଉଛି, ଏ ହାତର କାମ ହେଉଛି ଶରୀରର ସେବା କରିବ, କାରଣ ସିଏ ତାର ଅଂଶ। ଅଂଶର ସ୍ୱଭାବ ହେଉଛି ଅଂଶୀର ସେବା କରିବା। ସେମିତି ଜୀବାତ୍ମା ଯେହେତୁ ପରମାତ୍ମାଙ୍କର ଅଂଶ, ତେଣୁ ତାଙ୍କର ତାର ନିତ୍ୟ ସ୍ୱଭାବ ହେଉଛି ପରମାତ୍ମାଙ୍କର ସେବା କରିବା। ତେବେ ଏବେ ପ୍ରଶ୍ନ ଆସୁଛି, ଇଏ ଜୀବାତ୍ମା ଯଦି ରହୁଛି ଏଇ ଜଗତରେ, ଭୌତିକ ଜଗତରେ, ଭଗବାନ ରହିଲେ ବୈକୁଣ୍ଠ ଜଗତରେ, ଇଏ ଜୀବାତ୍ମା ଚାହିଁଲେ ମଧ୍ୟ ତାର ନିତ୍ୟ ସ୍ୱଭାବକୁ ଲିଭେଇବ କେମିତି, କେମିତି ପାଳନ କରିବ? ସମାଧାନ ମଧ୍ୟ ଭଗବାନ ବ୍ୟବସ୍ଥା କରିଛନ୍ତି। ଭଗବାନ ସେଇ ଜଗତରୁ ଏଇ ଜଗତରେ ଜୀବାତ୍ମାର ସେବା ପାଇଁ ସିଏ କେତେକ ରୂପରେ ପ୍ରକଟିତ ହେଇଛନ୍ତି। ଜଗନ୍ନାଥ ପୁରୀ ଧାମ ରୂପରେ, ବୃନ୍ଦାବନ ଧାମ ରୂପରେ, ଭଗବାନ ନିଜର ନାମ ରୂପରେ, ମହାପ୍ରସାଦ ରୂପରେ ଏବଂ ବୃନ୍ଦାଦେବୀଙ୍କ ରୂପରେ, ବୈଷ୍ଣବଙ୍କ ରୂପରେ ଭଗବାନ ଅନେକ ରୂପରେ ପ୍ରକଟିତ ହେଇଛନ୍ତି। ଆଉ ସେମାନଙ୍କର ସେବା କରିବା ମାନେ ଭଗବାନଙ୍କର ସେବା ହେଇଗଲା। ତାହା ହେଉଛି ସନାତନ ଧର୍ମ। ବିଗ୍ରହ ରୂପରେ ଭଗବାନ ପ୍ରକଟ ହେଇଛନ୍ତି, ତାଙ୍କର ସେବା କରିବା ପାଇଁ ଅର୍ଚ୍ଚନ ପୂଜନ କରିବ। ସମସ୍ତଙ୍କର ସେବା ଅନେକ ଅନେକ ପ୍ରକାରର ହୁଏ। ହରିନାମ ରୂପରେ ଭଗବାନ ପ୍ରକଟ ହେଇଛନ୍ତି, ଉଚ୍ଚାରଣ ମାତ୍ରେ ହରିନାମଙ୍କ ସେବା ହେଇଯାଏ। ଏବଂ ଯିଏ ମହାପ୍ରସାଦ ତାଙ୍କୁ ଚର୍ବଣ କରି ସେବନ କଲେ ମହାପ୍ରସାଦ ସେବନ ହେଇଯାଏ। ଧାମ ପରିକ୍ରମା କଲେ ଧାମଙ୍କର ସେବା ହେଇଯାଏ। ଅତଏବ ଇଏ ହେଉଛି ସଜ୍ଜନ ସନାତନ ଧର୍ମ। ତେଣୁ ପ୍ରହ୍ଲାଦ ମହାରାଜ ଇଏ ଭାଗବତ ଧର୍ମ ବା ସନାତନ ଧର୍ମ ବିଷୟରେ କହୁଛନ୍ତି, ହେ ବାଳକମାନେ, ତମମାନେ ଅସୁର କୂଳରେ ଜନ୍ମ ହେଲେ ମଧ୍ୟ କିନ୍ତୁ ତମମାନଙ୍କୁ ଏଇ ବାଲ୍ୟ ଅବସ୍ଥାରୁ ହିଁ ହରିଭଜନ କରିବା ଆବଶ୍ୟକ ଅଛି, ଭାଗବତ ଧର୍ମକୁ ଆଚରଣ କରିବାର ଆବଶ୍ୟକତା ଅଛି। ସେମାନେ କହିଲେ କୋଉ ଅବସ୍ଥାରୁ? ପ୍ରହ୍ଲାଦ ମହାରାଜ କହୁଛନ୍ତି, ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ପ୍ରହ୍ଲାଦ ମହାରାଜ କି ପ୍ରହ୍ଲାଦ ମହାରାଜ କହିଲେ, ବାଳକମାନେ ମୋର ବୋଲ କର, ମୋର ଆଦେଶ ପାଳନ କର।
ଜୟ।
ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ, ଯେ ଏଇ ଅବସ୍ଥାରୁ ତମକୁ ଭଜନ କରିବାକୁ ପଡ଼ିବ। ସେ କହିଲେ କାହିଁକି? ଦେଖାଯାଏ ଯେ ଯଦି ବାଳକ ଅବସ୍ଥାରୁ ନ କରିଥିବେ, ବୁଢ଼ା ହେଲା ପରେ ଭଜନ କରିବାକୁ ଚାହିଁଲେ ମଧ୍ୟ କରିପାରିବେନି। କେହି କେହି କହନ୍ତି ଯେ ଅଜାମିଳ ମୃତ୍ୟୁ ସମୟରେ କେବଳ ନାରାୟଣ ବୋଲି ଡାକିଦେଲା, ଉଦ୍ଧାର ହେଇଗଲା। ଏଇ ଅବସ୍ଥାରୁ ଆମେ ଏତେ ଗୁଡ଼ିଏ କରିବା କ'ଣ ଆବଶ୍ୟକ ଅଛି? ସତରେ ସଜ୍ଜନ, ଆପଣ ବିଚାର କରନ୍ତୁ। ଥରେ ଜଣେ ବୃଦ୍ଧ ଥିଲେ, ଶରୀର ତାଙ୍କର ଅବଶ ହେଇଗଲା, ମରିବା ପାଇଁ ମରଣ ଦୁଆରେ ପହଞ୍ଚିଲେ। ଏବେ ଶରଣ ମରଣ ଶଯ୍ୟାରେ ପଡ଼ିଛନ୍ତି, କିନ୍ତୁ ଆଉ କଥା କହିପାରୁନାହାନ୍ତି, ଆଖିରେ ପିମ୍ପୁଡ଼ି ବେଢ଼ିଗଲେଣି, ବୋହୂମାନେ ସବୁ ବସିଛନ୍ତି, କିନ୍ତୁ ବୁଢ଼ା କିନ୍ତୁ ଚିତ୍କାର କରିକି କହୁଛନ୍ତି, ବାଛା ଖା, ବାଛା ଖା। ବୋହୂମାନେ ଚିନ୍ତା କଲେ ବୁଢ଼ା ବୋଧେ କୋଉଠି କିଛି ରଖିଥିବେ। ବଡ଼ ବୋହୂକୁ ପଚାରିଲେ, ବାବା କ'ଣ କହୁଛ? ବାବା କହିଲେ ବାଛା ଖା। କିଛି ବୁଝିପାରିଲେନି। ମଝିଆ ବୋହୂ ପଚାରିଲେ, ବାବା କ'ଣ କହୁଛ? ସେ ସେଇଭଳି କହିଲେ। ସାନ ବୋହୂକୁ ବୁଢ଼ାଟି କିନ୍ତୁ ଭାରି ଭଲ ପାଉଥିଲେ। ସାନ ବୋହୂ କହିଲେ, ମୁଁ ପଚାରିବି, ନହେଲେ ମୁଁ ଡେକାଡନ୍ ଆଜି ଇଞ୍ଜେକ୍ସନ୍ କିଛି ଦେବି, ଯାହା କିଛି ଯଦି ଧନ ସମ୍ପତ୍ତି ମିଳିବ ଅଧା ମୋର, ବାକି ଅଧା 25 25 ଆପଣ ଦୁଇ ଜଣଙ୍କର ଯଦି ହେବ ତାହେଲେ ମୁଁ କିଛି କରିବି। ସାନ ବୋହୂ ସମସ୍ତେ ରାଜି ହେଇଗଲେ ପ୍ରସ୍ତାବରେ। ସାନ ବୋହୂ ପଚାରିଲେ, ବାବା କ'ଣ କହୁଛ? ବାବା କହିଲେ ବାଛା ଖା। ସାନ ବୋହୂ ଇଞ୍ଜେକ୍ସନ୍ ଦେବାର ବ୍ୟବସ୍ଥା କଲେ, ଡାକ୍ତରଙ୍କୁ ଡାକିଲେ। ସବୁକିଛି ପରେ ବାବା ଟିକେ ସାଷ୍ଟାଙ୍ଗ ହେଲେ, ପ୍ରକୃତିସ୍ଥ ହେଲେ। ତାପରେ ସାନ ବୋହୂ ପଚାରିଲେ, ବାବା ତମେ କ'ଣ କହୁଥିଲ ବାଛା ଖା ବୋଲି? ବୁଢ଼ା କହିଲେ, ଆଲୋ ମା, କେତେ କଷ୍ଟ କରିକି ଧନ ରୋଜଗାର କରିଛି, ଏବେ ମୁଁ ତ ଯିବାକୁ ବସିଲିଣି, ତମମାନଙ୍କ ଉପରେ ଦାୟିତ୍ୱ। ସେ ବାଛୁରୀଟା ଛାଞ୍ଚୁଣି ଖାଇଗଲା ଯେ ତମେ ବିଲକୁଲ ନଜର କରୁନଥିଲ, ସେଟାକୁ ତମକୁ ମୁଁ କହୁଥିଲି ବାଛୁରୀ ଛାଞ୍ଚୁଣି ଖାଇଗଲା, କିନ୍ତୁ ପୁରା ପୁରା କହିପାରୁନଥିଲି ତ କହୁଥିଲି, ସେଥିପାଇଁ ବାରେ ବାଛୁରୀ ଛାରେ ଛାଞ୍ଚୁଣି ଖାଇଗଲା ଖା, ବା ଛା ଖା। ସଜ୍ଜନ, କାହିଁ ବୃଦ୍ଧ ଅବସ୍ଥା ହେଲା ପରେ ଭଗବାନଙ୍କର ଭଜନ କ'ଣ କରିବେ, କିନ୍ତୁ ଜୀବନ ତମାମ ଯେଉଁଥିରେ ଆସକ୍ତି ଅଛି, ଧନ ରୋଜଗାର କରିବାରେ, ଘର ତିଆରି କରିବାରେ ବୋଲି ମରିବା ସମୟରେ ମଧ୍ୟ ସେଇ କଥା ହିଁ ମନରେ ଆସୁଛି। ଅତଏବ ପ୍ରହ୍ଲାଦ ମହାରାଜ ସେଥିପାଇଁ କହିଲେ ଯେ ଜୀବନରେ ପ୍ରଥମ ଅବସ୍ଥାରୁ ଭଜନ ପାଇଁ ପ୍ରଯତ୍ନ କରିବା ଉଚିତ। ସାଧିବ ସକଳ ଶକତି ଯେନେ ଜନ୍ମିବ ବିଷ୍ଣୁ ଭକ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ଯୋ ପର୍ଯ୍ୟନ୍ତ ମୃତ୍ୟୁ ଦୂରରେ ଅଛି, ଯୁବକ ଅବସ୍ଥାରୁ ହିଁ ସମସ୍ତ ପ୍ରକାର ଶକ୍ତି କି ସାଧନରେ ଲଗେଇବ, ଯେମିତି ହରିଭକ୍ତି ହୃଦୟରେ ଜାଗ୍ରତ ହେଇଯିବ। ପ୍ରହ୍ଲାଦ ମହାରାଜଙ୍କୁ ଅସୁର ବାଳକମାନେ ପଚାରୁଛନ୍ତି, ପ୍ରହ୍ଲାଦ, ଆମମାନଙ୍କର ତ ଅସୁର ଶରୀର, ଆମେ ଅସୁର କୂଳରେ ଜନ୍ମ ହେଇଛୁ, କିନ୍ତୁ ଏ ବିଷ୍ଣୁ ସହିତ ଆମର କ'ଣ ଲେନା ଦେନା ଅଛି? ବିଷ୍ଣୁ ବା ଆମକୁ ଚିହ୍ନିବେ କେମିତି? ଆମକୁ ଆମେ ଭଜନ କଲେ ସେ ଜାଣିବେ କେମିତି? ପ୍ରହ୍ଲାଦ ମହାରାଜ କହିଲେ, ସେ ସମସ୍ତ ଭୂତମାନଙ୍କ ପ୍ରତି ପ୍ରିୟ। ଆଉ ଏବେ ମନୁଷ୍ୟ ଶରୀର ମିଳିଛି, ଯଦ୍ୟପି ଅର୍ଥଦମ ଅଧ୍ରୁବମ। କହିଲେ, ଗୋଟିଏ ଥର ତ ମିଳିଗଲା, କିଛି ବର୍ଷ ଭଜନ, କିଛି ବର୍ଷ ଇନ୍ଦ୍ରିୟ ତର୍ପଣ କରି ଚାଲିବ। କହିଲେ, ନା ନା, କାରଣ ଏ ଅଧ୍ରୁବମ, ଏବେ ସିନା ଅଛି, ଆଉ ଅଳ୍ପ ସମୟକୁ ନଥାଇପାରେ, କିନ୍ତୁ ଏଇ ଶରୀର ଦ୍ୱାରା ଅର୍ଥଦଂ ପରମାର୍ଥ ଇଏ ଦାନ କରିପାରିବ। ସେ କହିଲେ, ତଥାପି ପଡ଼ିଛି ତ ସମୟ, ପରେ ଦେଖିବା। କହିଲେ, ନାଇଁ, ପରେ ଦେଖିଲେ ହେବନି। କାରଣ ଯଦି ମଣିଷର ବୟସକୁ ପ୍ରହ୍ଲାଦ ମହାରାଜ ଭାଗ ଭାଗ କରିଦେଇଛନ୍ତି, ଯଦି ଭାଗ କରିଦିଆଯାଏ, ବାଳକ ସମୟରେ ମଣିଷ 100 ଭାଗ 100 ବର୍ଷ ଯଦି ବଞ୍ଚେ, ତାହେଲେ 100 ବର୍ଷରୁ 50 ବର୍ଷ ତ କେବଳ ଶୋଇବାରେ ଚାଲିଯାଏ। ରାତ୍ରିରେ ଶୋଇବା ସମୟ ସେଇଟା ଶୋଇବାରେ ଚାଲିଯାଏ। ବାକି ଯେଉଁ ସମୟ ଆଉ ରହିଲା, ସେଥିରୁ ଅଧା ପୁଣି ପଳେଇଯାଏ ବାଲ୍ୟ ସମୟରେ କ୍ରୀଡ଼ା କରିକି, ଆଉ ଅଳ୍ପ କିଶୋର ଅବସ୍ଥା ଆସିଲେ ପୁଣି ବିବାହ କରିକି ପଳେଇଯାଏ। କାମନାର ବଶବର୍ତ୍ତୀ ହେଇଯିବ, ଅନେକ ପ୍ରକାର କାମନା ପଛରେ ଗୋଡ଼େଇ ଚାଲେ। ଦୁରାପୁରେଣ କାମେନ ମୋହେନ ଚ ବଳୀୟସା। ଦୁରାପୁରେଣ କାମେନ, ଅନେକ ଅନେକ ପ୍ରକାର କାମନା ତା ଭିତରେ ଜନ୍ମ ନିଏ। ଆଉ ସେ କାମନାକୁ ପୂରଣ କରିବାକୁ ଗଲାବେଳେ ଅନେକ ପ୍ରକାର, ଗୋଟିଏ କାମନା ପୂର୍ତ୍ତି ହେଲେ ଆଉ ଦୁଇଟା କାମନା ଉଙ୍କି ମାରେ, ଆଉ ସେଇ କାମନା ଦୁଇଟି ପୂରଣ କରିଦେଲେ ଆଉ ଦୁଇଟା ଉଙ୍କି ମାରେ। କାମନାର ବଶବର୍ତ୍ତୀ ହେଇ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଜୀବ ମିଳି ତା ଭିତରେ ସିଝିଯାଏ, କିନ୍ତୁ ଆସିବା ବସ୍ତୁକୁ ସମ୍ଭାଳି ପାରେନି। ଅନେକ ଅନେକ କିନ୍ତୁ କାମନା ବସ୍ତୁକୁ କାମନା କରି ଚାଲେ, କିନ୍ତୁ ନିଜକୁ ସହଜରେ କାମନାରୁ ବଞ୍ଚେଇ ପାରେନି। ଆଉ ଯଦି ବଞ୍ଚେଇ ପାରିଲା, କିନ୍ତୁ ହରିଭଜନ କରିବାଟା ଏତେ ସହଜ ମଧ୍ୟ ହୁଏନି। କାରଣ ପ୍ରାୟେଣ ଅଳ୍ପାୟୁଷା ସଭ୍ୟା କଳାବସ୍ମିନି ଯୁଗେ ଜନଃ ମନ୍ଦ ସୁମନ୍ଦ ମତୟୋ ମନ୍ଦ ଭାଗ୍ୟ ହି ଉପଦ୍ରୁତା। କହିଲେ, କଳିଯୁଗରେ ଆୟୁଷ ଅଲରେଡ଼ି କମ୍ ଥାଏ। ଯେମିତି କୁହାଯାଏ, ଯଦି କମ୍ ମାନେ 100 ବର୍ଷ, କିନ୍ତୁ ଏ 100 ବର୍ଷ ହେଲେ ମଧ୍ୟ ଜୀବ 100 ବର୍ଷର ଅଧିକାଂଶ ସମୟ ନିଜର ଖାଇବା ପିଇବା ବଞ୍ଚିବା ପାଇଁ ବିନିଯୋଗ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ତଥାପି ପରମାର୍ଥ ଯଦି କରିବାକୁ ଆସିବ ତାହେଲେ ଅଳସୁଆ ହେଇଯାଏ। ମନ୍ଦା ସୁମନ୍ଦ ମତୟୋ, ମନ୍ଦ ପଇସା ରୋଜଗାର କରିବା ପାଇଁ ନୁହଁ, ବରଂ ଧର୍ମ ରୋଜଗାର କରିବା ପାଇଁ ମନ୍ଦ ବୁଦ୍ଧି ହେଇଯାଏ। ଆମର ପରମ ଗୁରୁଦେବ କହୁଥିଲେ, କଳିଯୁଗର ମଣିଷ ଧନ ରୋଜଗାର କରିବା ପାଇଁ ତ ବଡ଼ ବୁଦ୍ଧିମାନ ହୁଏ, କିନ୍ତୁ ଧର୍ମ ରୋଜଗାର କଲା ବେଳେ ପୁରା ବୁଦ୍ଧୁ ପାଲଟିଯାଏ। ତେଣୁ ମନ୍ଦା ଅଳସୁଆ ହେଇଯାଏ। କିନ୍ତୁ ଅଳସୁଆ ହେଲେ ମଧ୍ୟ କ'ଣ ଅଛି, କେହି କେହି ଥାଆନ୍ତି ଆୟୁଷ ମଧ୍ୟ ପୁରା ମିଳିଥିବ, କିନ୍ତୁ ଅଳସୁଆ ନୁହଁ, କର୍ମଠ ହେଇଥିବ, କର୍ମ ତତ୍ପର ମଣିଷ। ତେବେ କ'ଣ ଅଛି ଅସୁବିଧା? କହିଲେ ମନ୍ଦ ଭାଗ୍ୟ ମାନେ ବୁଦ୍ଧି ଖରାପ ହେଇଯାଏ। ଅର୍ଥାତ୍ ଶାସ୍ତ୍ରର ଏତେ ବିଚାରକୁ, ମଣିଷ ଜୀବନର ଭାଗବତ ଧର୍ମର ବାସ୍ତବ ଉଦ୍ଦେଶ୍ୟକୁ କେମିତି ଭଜନ କରିବ, କ'ଣ କରିବ, ବିଲକୁଲ ବୁଝିପାରେନି। କହିଲେ ମନ୍ଦ ବୁଦ୍ଧି। କହିଲେ ମନ୍ଦ ବୁଦ୍ଧି ଯଦି ଧରାଯାଉ ଜଣଙ୍କର ଆୟୁଷ ଅଛି, ଏମିତି ଦେଖାଯାଏ ମଧ୍ୟ କର୍ମ ତତ୍ପର ଅଛନ୍ତି, ଅଳସୁଆ ନୁହନ୍ତି, କିନ୍ତୁ ବୁଦ୍ଧି ମଧ୍ୟ ତେଜ ଅଛି। କିନ୍ତୁ ବୁଦ୍ଧି ତେଜ ଥିଲେ କ'ଣ ହେବ, ପରମାର୍ଥ ସାଧନ ବେଳେ ଆଉ ଗୋଟେ ବାଧା ଆସି ପହଞ୍ଚେ, ମନ୍ଦ ଭାଗ୍ୟ। ମନ୍ଦ ଭାଗ୍ୟ ମାନେ ଭାଗ୍ୟ ମନ୍ଦ ହେଇଯାଇଛି, ଅର୍ଥାତ୍ ଉତ୍କୃଷ୍ଟ ସଦ୍ଗୁରୁଙ୍କ ନିକଟରେ ପହଞ୍ଚିବାର ଥିଲା, ଯିଏ ଆମକୁ ଠିକ୍ ଭାବରେ, ଯିଏ ଆମର ବିତ୍ତ ହରଣକାରୀ ନୁହନ୍ତି, ସନ୍ତାପ ହରଣକାରୀ, ସଦ୍ଗୁରୁଙ୍କ ନିକଟରେ ପହଞ୍ଚିବାର ଥିଲା, କିନ୍ତୁ ଆମେ ପହଞ୍ଚିଗଲୁ, ବାଟବଣା ହେଇଗଲୁ ଅନ୍ୟ କୌଣସି ପ୍ରକାର ଅସତ୍ ଗୁରୁଙ୍କ ପାଖରେ। ତେବେ ମନ୍ଦ ଭାଗ୍ୟ, ଗଲୁ, ଶରଣାପନ୍ନ ହେଲୁ, ସମୟ ଦେଲୁ, କିନ୍ତୁ ରେଜଲ୍ଟ ମିଳିଲା ନାହିଁ, ଫଳାଫଳ ଶୂନ ଆସିଲା। ଯେମିତି କୁହାଯାଏ 5380 ଗୁଣନ 0 ସମାନ 0 ହିଁ ଆସିବ ରେଜଲ୍ଟ। ସେମିତି ତମେ ଜୀବନରେ ସବୁକିଛି କରିଥାଅ, ଆୟୁଷ ମଧ୍ୟ ମିଳିଛି, ବୁଦ୍ଧି ତେଜ ଅଛି, ଅଳସୁଆ ନୁହଁ, କର୍ମ ତତ୍ପର, ଯଦି ସହି ସତ ସାଧୁଙ୍କ ନିକଟରେ ନ ପହଞ୍ଚିଲ, ଅସତ୍ ଗୁରୁଙ୍କ ପାଖରେ ପହଞ୍ଚିଗଲ, ତାହେଲେ ରେଜଲ୍ଟ ମଧ୍ୟ ଜିରୋ ପଳେଇ ଆସିବ। ତେବେ ଆସନ୍ତୁ, ଏହି ସଫଳର ଏକମାତ୍ର ଉପାୟ ହରିଭଜନ ଆଉ ହରିକଥା କୀର୍ତ୍ତନ ଆଉ ହରିନାମ ଗ୍ରହଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
କୃଷ୍ଣ କୃଷ୍ଣ ହରେ ହରେ,
କୃଷ୍ଣ କୃଷ୍ଣ ହରେ ହରେ,
ଯଶୋଦାନନ୍ଦନ କୃଷ୍ଣ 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 ହରେ ହରେ,
ଯଶୋଦାନନ୍ଦନ କୃଷ୍ଣ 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 ହରେ ହରେ,
ରାମ ରାମ ହରେ ହରେ,
ରାମ ରାମ ହରେ ହରେ,
ରାଧିକା ରମଣ ରାମ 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 ହରେ ହରେ,
ରାଧିକା ରମଣ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରିନାମ ସଂକୀର୍ତ୍ତନ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।